ଆଇପିଏଲ୍ 2026ର ଏକାଦଶ ମୁକାବିଲାରେ ସୁପର କିଙ୍ଗ୍ସର ଶୋଚନୀୟ ପରାଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର 43 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ। ମ୍ୟାଚ୍ରେ ଚେନ୍ନାଇ 251 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଚେନ୍ନାଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 43 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। 251 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ସୁପର କିଙ୍ଗ୍ସକୁ ସେମାନଙ୍କ ଓପନରଙ୍କଠାରୁ ଏକ ଦୃଢ଼ ଆରମ୍ଭର ଆବଶ୍ୟକତା ଥିଲା। କିନ୍ତୁ ସଞ୍ଜୁ ସାମସନ ଓ ଋତୁରାଜ ଗାଇକୱାଡ଼ ଉଭୟ ନିରାଶ କରିଥିଲେ। ସଞ୍ଜୁ ମାତ୍ର 9 ରନ୍ କରି ପୁଣି ଥରେ ଜାକବ ଡଫିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଡଫି ମଧ୍ୟ ଋତୁରାଜଙ୍କୁ ମାତ୍ର 7 ରନ୍ରେ ପ୍ୟାଭିଲିୟନ୍ ଫେରାଇଥିଲେ। ତୃତୀୟ ନମ୍ବରରେ ଆସିଥିବା ଆୟୁଷ ମହାତ୍ରେ ମାତ୍ର 1 ରନ୍ କରିବାକୁ ସମର୍ଥ ହୋଇଥିଲେ। ସରଫରାଜ ଖାନ ଲଢ଼ୁଆ ପ୍ରଦର୍ଶନ କରି 25 ବଲ୍ରୁ 2 ଛକା 8 ଚୌକା ସହାୟତାରେ 50 ରନ୍ କରିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ସେ କୃଣାଲ ପାଣ୍ଡ୍ୟାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଚେନ୍ନାଇ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଆୟୋଜକ ଘରୋଇ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ବାଙ୍ଗାଲୋରର ସମସ୍ତ ବ୍ୟାଟର ଭଲ ବ୍ୟାଟିଂ କରିଥିବା ବେଳେ ଟିମ୍ ଡେଭିଡ୍ ବିସ୍ଫୋରକ ଭାବେ ଖେଳିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 250 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ 2026ର ଏକାଦଶ ମୁକାବିଲାରେ ସୁପର କିଙ୍ଗ୍ସର ଶୋଚନୀୟ ପରାଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର 43 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ। ମ୍ୟାଚ୍ରେ ଚେନ୍ନାଇ 251 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଚେନ୍ନାଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 43 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। 251 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ସୁପର କିଙ୍ଗ୍ସକୁ ସେମାନଙ୍କ ଓପନରଙ୍କଠାରୁ ଏକ ଦୃଢ଼ ଆରମ୍ଭର ଆବଶ୍ୟକତା ଥିଲା। କିନ୍ତୁ ସଞ୍ଜୁ ସାମସନ ଓ ଋତୁରାଜ ଗାଇକୱାଡ଼ ଉଭୟ ନିରାଶ କରିଥିଲେ। ସଞ୍ଜୁ ମାତ୍ର 9 ରନ୍ କରି ପୁଣି ଥରେ ଜାକବ ଡଫିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଡଫି ମଧ୍ୟ ଋତୁରାଜଙ୍କୁ ମାତ୍ର 7 ରନ୍ରେ ପ୍ୟାଭିଲିୟନ୍ ଫେରାଇଥିଲେ। ତୃତୀୟ ନମ୍ବରରେ ଆସିଥିବା ଆୟୁଷ ମହାତ୍ରେ ମାତ୍ର 1 ରନ୍ କରିବାକୁ ସମର୍ଥ ହୋଇଥିଲେ। ସରଫରାଜ ଖାନ ଲଢ଼ୁଆ ପ୍ରଦର୍ଶନ କରି 25 ବଲ୍ରୁ 2 ଛକା 8 ଚୌକା ସହାୟତାରେ 50 ରନ୍ କରିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ସେ କୃଣାଲ ପାଣ୍ଡ୍ୟାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଚେନ୍ନାଇ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଆୟୋଜକ ଘରୋଇ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ବାଙ୍ଗାଲୋରର ସମସ୍ତ ବ୍ୟାଟର ଭଲ ବ୍ୟାଟିଂ କରିଥିବା ବେଳେ ଟିମ୍ ଡେଭିଡ୍ ବିସ୍ଫୋରକ ଭାବେ ଖେଳିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 250 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ 2026ର ଏକାଦଶ ମୁକାବିଲାରେ ସୁପର କିଙ୍ଗ୍ସର ଶୋଚନୀୟ ପରାଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର 43 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ। ମ୍ୟାଚ୍ରେ ଚେନ୍ନାଇ 251 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଚେନ୍ନାଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 43 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। 251 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ସୁପର କିଙ୍ଗ୍ସକୁ ସେମାନଙ୍କ ଓପନରଙ୍କଠାରୁ ଏକ ଦୃଢ଼ ଆରମ୍ଭର ଆବଶ୍ୟକତା ଥିଲା। କିନ୍ତୁ ସଞ୍ଜୁ ସାମସନ ଓ ଋତୁରାଜ ଗାଇକୱାଡ଼ ଉଭୟ ନିରାଶ କରିଥିଲେ। ସଞ୍ଜୁ ମାତ୍ର 9 ରନ୍ କରି ପୁଣି ଥରେ ଜାକବ ଡଫିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଡଫି ମଧ୍ୟ ଋତୁରାଜଙ୍କୁ ମାତ୍ର 7 ରନ୍ରେ ପ୍ୟାଭିଲିୟନ୍ ଫେରାଇଥିଲେ। ତୃତୀୟ ନମ୍ବରରେ ଆସିଥିବା ଆୟୁଷ ମହାତ୍ରେ ମାତ୍ର 1 ରନ୍ କରିବାକୁ ସମର୍ଥ ହୋଇଥିଲେ। ସରଫରାଜ ଖାନ ଲଢ଼ୁଆ ପ୍ରଦର୍ଶନ କରି 25 ବଲ୍ରୁ 2 ଛକା 8 ଚୌକା ସହାୟତାରେ 50 ରନ୍ କରିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ସେ କୃଣାଲ ପାଣ୍ଡ୍ୟାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଚେନ୍ନାଇ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଆୟୋଜକ ଘରୋଇ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ବାଙ୍ଗାଲୋରର ସମସ୍ତ ବ୍ୟାଟର ଭଲ ବ୍ୟାଟିଂ କରିଥିବା ବେଳେ ଟିମ୍ ଡେଭିଡ୍ ବିସ୍ଫୋରକ ଭାବେ ଖେଳିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 250 ରନ୍ ସଂଗ୍ରହ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।